Hello everyone, welcome back to Richan vlog. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସବୁଥିରେ ଗୁଡ଼ା ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ତ ଆଜିର ବ୍ଲଗ୍ଟି ହେବାକୁ ଯାଉଛି ବହୁତ ଭଲ, ମୋତେ ତ ଲାଗୁଛି ବହୁତ ଭଲ ହେବ, ଆଉ I Hope କି ଆପଣମାନଙ୍କୁ ବି ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଆଜିର ସିନ୍ ଏମିତିକି ଆଉ କିଛି ଦିନ ଭିତରେ ଦୀପାବଳି ପୁଣି ଅଛି, 31ରେ ଦୀପାବଳି ଅଛି 31ରେ। ତ ଆଜି ଆମେ ଯାଉଛୁ ବାଣ ନେବା ପାଇଁ। ମୁଁ ଏମିତିରେ ବାଣ କିଣେନି କି ମୋ ଘରେ କିଣିବା ପାଇଁ ପଇସା ପତ୍ର ଦିଅନ୍ତିନି, ଫଟାଇବା ପାଇଁ ମନା କରନ୍ତି। ଆଉ ମୁଁ ଯାଉଛି ମୋ ସାଙ୍ଗ ଆଦି ସାଙ୍ଗରେ, ସେ ବାଣ କିଣିବ। ତ ତା ସାଙ୍ଗେ ଯିବୁ ଗୋଟେ ନୂଆ ଜାଗାକୁ, ଯେଉଁଠିକି ଆମେ କେବେ ଯାଇନୁ କି ଜାଣିନୁ। ନାଁଟା କିଛି ତିଗିରିଆ ବୋଲି ନାଁଟା, କଟକ ରୋଡ଼ ପାଖାପାଖିରେ। ଫାଷ୍ଟ ସେଇଠି ଯିବୁ, ବାଣ କିଣିବୁ, ଦେଖିବା ବ୍ଲଗ୍ଟାରେ କେତେ ମଜା ହେଉଛି, ଆଗକୁ ଦେଖନ୍ତୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଚ୍ୟାନେଲକୁ ନୂଆ ଆସିছে, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। ତ let's start. First ଆସିଲୁ ଏଟିଏମ୍ରେ କ୍ୟାସ୍ ଉଠାଇବା ପାଇଁ, କିନ୍ତୁ ଭାଗ୍ୟ ଏତେ ଖରାପ ଥିଲା କି ଏଟିଏମ୍ରେ କ୍ୟାସ୍ ହିଁ ସେଇ ଟାଇମ୍ରେ ସରିଯାଇଥିଲା। ତ ରିଫିଲ୍ କରିବା ପାଇଁ ସିଏ ଆସି ବି ନଥିଲେ ସେଇ ଟାଇମ୍ରେ। ତ ଆମେ ଡାଇରେକ୍ଟ ଚାଲିଲୁ ଆଦିର ଘର ପାଖକୁ। ଆଦି ଘର ପାଖକୁ ଯାଇକି ଯଦି କ୍ୟାସ୍ ସେଠି ମିଳିବ, ଅଙ୍କଲ୍ ଯଦି କ୍ୟାସ୍ ଦେଇଦେବେ ଅନଲାଇନ୍ ପେ ନେଇକି, ତ ଠିକ୍ କଥା, ନହେଲେ ସେଇଠୁ ହେଲମେଟ୍ ଧରିକି ଆମେ ଚାଲିବୁ ଗୋଟେ ସାଙ୍ଗ ପାଖକୁ। ଚାଲ ଦେଖିବା। ଏବେ ତ ଆମେ ଅଛୁ ଆଦି ଘର ପାଖରେ। ଏଇଠୁ ଏଟିଏମ୍ରୁ ପଇସା ୱିଡ୍ରଲ୍ କଲା ପରେ କ୍ୟାସ୍ ଧରିକି ଯିବୁ, କାରଣ ଅନଲାଇନ୍ ନ ହେଇପାରେ ଯଦି ଅସୁବିଧା। ମୁଁ ଏଇଟା ପିନ୍ଧିବି, ମୋତେ ସେଇଟା ଦେବେ। ଏ ହିରୋ ବନने की कोशिश मेरे आगे।
ଶୁଙ୍ଗୁନ ଧରେ।
ହେଲେ ବି ଦେ, ଏ ଷ୍ଟାଇଲିଶ ଟିକେ ଅଛି, ଦେବେ।
ଗଳେଇ ଦେବି।
ଏଇଟା ଗୋଟେ ବଗ ହେଲମେଟ୍ ଭଳିଆ ଲାଗୁଛି, ଯାହା ମୋ ଉପରେ ଏଇଟା ଲାଗିବ ଛାଡ଼।
ଗଳା ବେ ଯାହା ଯେମିତି ଅଛି। ବାଣ ଆଣି ଯାଉଛି ଯାଇଛି, ବାଣ ଆଣି।
ଆମେ ଟିକେ ଏବେ ଡାଉଟ୍ରେ ଅଛୁ କି କେଉଁ ଜାଗାକୁ ଯିବୁ। ଦୁଇଟା ଜାଗା ଆମେ ଜାଣିଛୁ, ଗୋଟେ ଜାଗାରେ ଗୋଟେ ଭିଡ଼ିଓ ଆଲାଉ ନାହିଁ, ଆଉ ଯଦି ଏତେ ବହୁତ ବାଣ ହେଇଯିବ, ଗାଁଟା ଗୋଟେ ବହୁତ ବାଣ ହେଇଯିବ, ଆଉ ସେଠୁ ବାଣ ନେଇକି ଆସିଲେ ଯଦି ପୋଲିସ ଆସିଲା ତ ଆମେ ଦୁଇ ନାମ ନେବୁ। ଆଉ ସେଠି ଡାଉଟ୍ରେ ଅଛୁ କେଉଁ ଜାଗାକୁ ଯିବୁ, ନା ତ କହିବିନି, ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଗୋଟେ ସାଙ୍ଗ ପାଖକୁ ଆସିଛୁ, ତାଠୁ ତାକୁ ଅନଲାଇନ୍ କରିକି ତାଠୁ କ୍ୟାସ୍ ନେବୁ, ତାପରେ ବାହାରିବୁ। ଦେଖାଯାଉ କେତେ ଶୀଘ୍ର ବାହାରି ପାରୁଛୁ। ଲୋକେସନ୍ ଭାଇ ମାରିଛି, ଭାଇଙ୍କର ପଇସା ଟ୍ରାଞ୍ଜାକ୍ସନ୍ ଚାଲିଛି, କାରଣ ସେଇଠି ଅନଲାଇନ୍ କାମ ଦେବନି, ତ କ୍ୟାସ୍ ଧରିଥିଲେ ଭଲ। ଏଇଠି ହିଁ 1:30 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ବାହାରିନୁ। ଏଠୁ ବାହାରିଲା ବେଳକୁ ଯଦି 2ଟା ହେଲା, ଆସିଲା ବେଳକୁ ରାତି ହେଇଯିବ। ପୁଣି ସେ ଜାଗା ନୂଆ ଯାଉଛୁ, ଭଲ ନୁହଁ କହୁଛନ୍ତି ତ ଜଙ୍ଗଲ ରାସ୍ତା। ଏଇ ଭଲ ଯଦି ମୋ ଘରେ ଦେଖନ୍ତି, finish.
A few moments later.
ଆସିକି 1:53 ହେଲାଣି, ଆମେ ସାଙ୍ଗର ଦୋକାନ ପାଖରେ ଆସି ରହିଛୁ।
କଣ କହିବି ଆଉ?
କିନ୍ତୁ ଏପର୍ଯ୍ୟନ୍ତ ନା ଆମ ପେମେଣ୍ଟ ଆସିପାରୁଛି ଅନଲାଇନରେ।
କଣ ହେଲା ବେ ମୋର?
କ୍ୟାସ୍ ଦରକାର ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସେ ରହିଯାଇଛି, ମଝିରେ ଷ୍ଟପ୍ ହେଇଯାଇଛି। ତ ଭାଇ ବେଳେବେଳେ ହୁଏନି ସେମିତି, ସେମିତି ହେଇଯାଇଛି ନା ଆକାଉଣ୍ଟରୁ ପଇସା ଆ ଆକାଉଣ୍ଟକୁ ଯାଇପାରୁଛି ନା ଇଏ ଆମକୁ କ୍ୟାସ୍ ଦେଇପାରୁଛି। ଏମିତିରେ ଇଏ ଦେବନି, ୟା ପାଖକୁ ଗଲେ ଇଏ ଜଣକୁ ମାଗିକି ଦେବ। ତ ଭାଇ ଯାଇନି ତ ପଇସା, ସେ କ୍ୟାସ୍ କୁଆଡ଼ୁ ଆଣିବ? ଏପର୍ଯ୍ୟନ୍ତ ୱେଟ୍ କରୁଛୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଲେ ପୁଣି ଆମେ ଏଇଠୁ ବାହାରିବୁ। ସେଇଟା ଏଇଠୁ ଗଲା ଭିତରେ ପୁଣି ଘଣ୍ଟାଟେ ଲାଗିବ, ଆସିଲା ଭିତରୁ ଘଣ୍ଟାଟେ, ସେଠି କିଣିବା ସମୟ ରାତି ହେଇଗଲା। ବହୁତ ଖରାପ ଭାଇ, ନୂଆ ଜାଗା, ନର୍ଭସନେସ୍, ଡର। ଆଜିକା ଟାଇମ୍ ଯେମିତି ନା, କେଉଁ ଜାଗା ରାତି ରହିବା କଥା ନାହିଁ। ଆମର ଏତେ ଲେଟ୍ ହେଲାଣି, ଆଜି ଆଉ ଯିବୁ ନା ନାହିଁ ଡାଉଟ୍। ଭାଇର ଅବସ୍ଥା ଢିଲା, ପଇସା ଆକାଉଣ୍ଟରୁ କଟିଛି କିନ୍ତୁ ତା ଆକାଉଣ୍ଟକୁ ଯାଇନି ଯାହାକୁ ଦେବାର ଥିଲା। ଏବେ ଆମେ ଏଇଠୁ ବାହାରିଲୁ, ଫାଇନାଲି ପଇସା ଆସିଲା, ତାପରେ ବାହାରିଲୁ। ଆକୁ ଏବେ ପଛ ପିଲାଟାକୁ ଛାଡ଼ିବୁ, ତାପରେ ଆମେ ଚାଲିବୁ। କେଉଁଠୁ ତିଗିରିଆ ନା ଏମିତି କ'ଣ ଜାଗା, ସେଇଟା ମୁଁ ସ୍କିପ୍ କରିଦେବି, କହିବିନି ଜାଗା ନା।
ନା କହିଲେ ଚଳିବ।
ହଁ, ନା କହିଲେ ଚଳିବ। ତା ତିଗିରିଆ ଜାଗାଟା, ସେଇଠୁ ଆମେ ବାଣ ଆଣିବୁ।
ଲୋକଙ୍କ ମୁହଁ ଦେଖିବୁ।
ଆମେ ଫାଷ୍ଟ ସେଇଠୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଜଣଙ୍କର ଦେଖିଥିଲୁ, ସେ କହୁଥିଲେ ଆସ ଶସ୍ତାରେ ବାଣ ମିଳୁଛି, କିନ୍ତୁ ସେଇଠି ଯାଇକି ସେଇଠି ଭିଡ଼ିଓ ତମେ ବନେଇ ପାରିବନି ତାଙ୍କର। ତ ଦେଖିବା କ'ଣ ହେଉଛି। ଫାଷ୍ଟ ତାକୁ ଛାଡ଼ିକି ତ ବାହାରିବୁ, ପୁଣି ଏଟିଏମ୍ ଯିବୁ, ସେଇଠୁ କ୍ୟାସ୍ ଉଠେଇବୁ, ତାପରେ ଚାଲିବୁ, କାରଣ ସେଠି ଅନଲାଇନ୍ କାମ ଦେବନି। ତାହେଲେ ଜଲ୍ଦି ଯିବା। ସେ ପିଲାଟାକୁ ଛାଡ଼ିଲା ପରେ ଆମେ ଦୁଇ ଆସିଲୁ। ଏଠୁ କ୍ୟାସ୍ ୱିଡ୍ର କଲା ପରେ ଆମେ ଯିବୁ। ଏଠୁ ଆମେ ଲୋକେସନ୍ ବି ଠିକ୍ସେ ଜାଣିନୁ, ତ ଫାଷ୍ଟ ଆମେ ମ୍ୟାପ୍ରେ ତା ଲୋକେସନ୍ ମାରିବୁ, ତାପରେ ଯିବୁ, କାରଣ ଫାଷ୍ଟ ଯାଉଛୁ ନା, ୟା ପୂର୍ବରୁ କେବେ ଜାଣିନୁ ସେ ଜାଗା ବିଷୟରେ। କଟକ ରୋଡ଼ ସେଇ ପାଖାପାଖି ସେମିତି କିଛି। ତେଲ ପକା ଯେତିକି ରହୁଛି। ଏବେ ଆମେ ଅଛୁ ଡେରାସ ରୋଡ଼ରେ, କଣ୍ଟାବାଡ଼ ରୋଡ଼ ପାଖାପାଖିରେ ଅଛୁ। ଫିଲହାଲ ଏବେ ଅଛୁ ଆମେ ଚନ୍ଦକା ରୋଡ଼ ପାଖରେ, କଣ୍ଟାବାଡ଼ ରୋଡ଼ ବି ଯେଉଁଟା କୁହାଯାଉଛି ଚନ୍ଦକା ରୋଡ଼। ସେଇଠି ତେଲ ପକାଇଲା ପରେ ଆମେ ବାହାରିବୁ। ଆଉ ଏଇଠୁ ଡାହାଣ ପଟ ସାଇଡ଼୍ରେ ରୋଡ଼ ପଡ଼ିବ, ତ ଦେଖିବା କେତେ କଣ ମିଳୁଛି। ତ ତେଲ ପକେଇ ସରିଲାଣି, ଏବେ ଆମେ ବାହାରିବୁ। ଏଇଟା ଚନ୍ଦକା ରୋଡ଼, ଏଇଠୁ ପୁରା ସିଧା ଯିବୁ, ତାପରେ ପୁଣି ଗୋଟେ ଗୋଟେ ଲେଫ୍ଟ ସାଇଡ଼୍ ନେବାର ଅଛି। ଫାର୍ଷ୍ଟ ଟାଇମ୍ ଯାଉଛୁ, ବାସ୍ ଅଧିକ ରାତି ନ ହଉ। ଆଉ ଟାଙ୍କି ବି ପୁରା ଫୁଲ୍, ଟେନସନ୍ ନାହିଁ। ପହଞ୍ଚିଲେଣି ଗୋଟେ ଗାଁ ଭିତରକୁ। ଏବେ ସେ ଗାଁ ଭିତରେ ଦେଇକି ଯାଉଛୁ। ସାଇଡ଼୍ରେ କିଛି ଏମିତି ଲାଇଟ୍ ଫାଇଟ୍ ସିଷ୍ଟମ୍ ନାହିଁ, ଯେମିତି ଆମ ରୋଡ଼ ସାଇଡ଼୍ରେ ଥାଏ। ଟିକେ ଗାଁଟା ଏଇଟା ପୁରା। ତ ଆସିଲା ବେଳେ ରାତିରେ ଟିକେ ପ୍ରୋବ୍ଲେମ୍ ହେବ। ଦେଖିବା, ଯେତେ ଶୀଘ୍ର ଆମେ ନେଇକି ଆସିପାରିବୁ ଆମ ପାଇଁ ସେତେ ଭଲ। ତ ଚାଲ, ଆଗେ ପହଞ୍ଚି ଯାଉ ଜଲ୍ଦି ଜଲ୍ଦି। ରାସ୍ତା ପୁରା ଭାଇ ନିଛାଟିଆ, ପୁରା ଜଙ୍ଗଲ ରୋଡ଼। ଦେଖିପାରୁଥିବ, ପଛରେ ବି ଦେଖାଯାଉଥିବ, ପୁରା ନିଛାଟିଆ ରୋଡ଼, ଜଙ୍ଗଲ। ଆମକୁ ରାତିରେ ଆଇଲା ବେଳେ ମରିଲୁ ଆଉ।
ଆଜ୍ଞା, ଏବେଠାରୁ ଶୀତ ଲାଗିଲାଣି।
ଏବେଠୁ ଟିକେ ହାଲକା ହାଲକା ଶୀତ ଲାଗିଲାଣି। ଏଇ ରୋଡ଼ ଚାଷବାସ କରନ୍ତି, ପୁରା ଗାଁ ଏରିଆଟା ଏଇଟା। ଭାଇ, ଭଲରେ ଯାଇକି ଭଲରେ ଆସିବେ ଯୋଉ ବାଣୀ ଧରିକି। ଏତେ କଷ୍ଟ କରୁଛୁ, କଷ୍ଟର ଫଳ ଅବଭିୟସଲି ଭଲ ହେବା ଦରକାର। ଭାଇ, ଏ ରୋଡ଼ ପୁରା ମୋ କପି ଟୁ କପି, ପୁରା ମୋ ଗାଁ ଭଳିଆ ଏ ରୋଡ଼।
କୁଆଡ଼େ ପଇଲାଣି ଇଏ?
ଚାଲ ଚାଲ, ଏ ଡେରାସ ବାହାର କରିବନି ତ। ଏ ଭାଇ, ଆମେ ମ୍ୟାପ୍ ଭରସାରେ ରାସ୍ତାକୁ ଆସିଛୁ। ରାସ୍ତା କେମିତିଆ ଦେଖ। ଯାଇପାରିବୁ? ମୁଁ ଓହ୍ଲେଇବି। ଭାଇ, ଆମେ ମ୍ୟାପ୍ ଭରସାରେ ରାସ୍ତାକୁ ଆସିଛୁ, ଆଉ ରାସ୍ତା ଦେଖ କେମିତିଆ। ଭାଇ, ଲାଷ୍ଟରେ ପାଚେରୀ ଏଣ୍ଡ। ସେପଟେ ଚନ୍ଦକା। ମ୍ୟାପ୍ ଭରସାରେ ଆସିଥିଲୁ ଆମେ। ତ ଭାଇ, ଗୁଗଲ ମ୍ୟାପ୍ ଭରସାରେ କେବେ କୁଆଡ଼େ ଯିବନି। ଆମେ ଗୁଗଲ ମ୍ୟାପ୍ ଭରସାରେ ଆସିଥିଲୁ, ଗୋଟେ ଜାଗାର ବାଣ ଆଣିବା ପାଇଁ ପୁଣି ଯାଉଛୁ। ଦେଖ ସେ କେଉଁଠି ଆମକୁ ପହଞ୍ଚିଛୁ। ରୋଡ଼ ଏଣ୍ଡ ହେଇକି ଭାଇ ପୁରା ଜଙ୍ଗଲ ରାସ୍ତା। ସେଇଠି ରୋଡ଼ ଏଣ୍ଡ ହେଉଛି, ସେପଟେ ପାଚେରୀ, ତାପରେ ଚନ୍ଦକା। ଆମକୁ ଆସି ଏଇଠି ପହଞ୍ଚିଲା। ଏ ବାଳ ଜିନିଷରେ କେବେ ଭରସା ରଖିକି ମ୍ୟାପ୍ରେ କୁଆଡ଼େ ଯାଉନି ଭାଇ, ଏମିତି ପସ୍ତେଇବ ପଛରେ, ଆଉ ପସ୍ତେଇବା ପାଇଁ କିଛି ନଥିବ। ଝରଣା ପାର କରିକି ଆମେ ଭାଇ ରୋଡ଼ କ୍ରସ୍ କରୁ। ସମ୍ଭାଳିକି ଭାଇ, କେବେ ଭରସା କରି ମ୍ୟାପ୍ରେ ଯାଅନି। ମାନେ ତା ବୋଲି ନାହିଁ କି କେବେ ଠିକ୍ ଠାକ୍ ଦେଖେଇବନି ବୋଲି।
ଭାଇ, ଜଙ୍ଗଲ ଏରିଆକୁ ଯା।
ହଁ, ଯୋଉ ଜାଗାକୁ ଜାଣିନଥିବ ଦୂର, ସେଇ ଭଳିଆ ଜାଗାକୁ ଯାଅନି।
ଜଙ୍ଗଲ ଏରିଆ
ଜଙ୍ଗଲ ଫଙ୍ଗଲ ଭଳିଆ କିଛି ଜାଗା ଥିବ ଗାଉଁଲି ଜାଗା, ସେଇ ଜାଗାକୁ ଯାଅନି ଭାଇ। ରୋଡ଼ ଖରାପ ଦେଖେଇଦେବ, କୁଆଡ଼େ କୁଆଡ଼େ ଦେଖେଇବ, ତମେ ଲାଷ୍ଟକୁ ବହୁତ କଷ୍ଟ। ଦେଖ, ଆମକୁ ଏଇପଟେ ଆଣିଲା। ଏଇଠି ରୋଡ଼ ଏଣ୍ଡ ହେଉଛି, ଏଇଠି ପୁରା ଭାଇ ଚନ୍ଦକା। ଆମକୁ ଦେଖେଇଛି କୁଆଡ଼େ ଗଲୁ। ଏବେ ପୁଣି ତ ଯାଉଛି ଆଦିଘର ଗାଁ ପାଖକୁ, ଖୋର୍ଦ୍ଧାର କେଉଁ ଜାଗା?
ବାଳଘାଟ।
ବାଳକାଠି, ସେମିତିଆ କେଉଁ ଜାଗା ଅଛି, ସେଇଠି ଯାଉଛୁ ବାଣ ଆଣିବା ପାଇଁ। ତ ଭାଇ, ମ୍ୟାପ୍ ଭରସାରେ ଏତେ ଟ୍ରଷ୍ଟଫୁଲ୍ ରୁହନି, ଜି ମରେଇବ ପଛରେ ନହେଲେ। ଓକେ, ତ ଚାଲ, ଏଠୁ ତ ଆମେ ଗଲୁନି ଆଉ ସେଠିକି। କେଉଁ ଜାଗାକୁ ଆମେ ଯାଉଥିଲୁ ଏବେ? ତିଗିରିଆ ବୋଲି ଗୋଟେ ଜାଗାକୁ ଯାଉଥିଲୁ, କଟକ ରୋଡ଼ ସେମିତି କିଛି। ଚନ୍ଦକା ରୋଡ଼ ଦେଇକି ଆମେ ଯାଇଥାନ୍ତୁ ତିଗିରିଆ ବୋଲି ଗୋଟେ ଜାଗାକୁ, କିନ୍ତୁ ଆମେ ସେଠି ଯାଉନୁ ଏବେ, ଯେହେତୁ ଏମିତିଆ ପରିସ୍ଥିତି ଦେଖିବା ପାଇଁ ଏବେଠୁ ମିଳୁଛି। ଯଦି ରାତି ହେଇଥିବ, ଆମେ ଆଉ କେଉଁଠି ଫସିଯିବୁ ଭାଇ, ପ୍ରୋବ୍ଲେମ୍ ନେବାର ନାହିଁ। ଆ ଗାଁ ପାଖ ବାଳକାଠି ସେମିତି କିଛି ଜାଗା ଅଛି, ଯେଉଁଠିକି ଆମେ ଏବେ ଯାଇକି ବାଣ ଆଣିବୁ। କାମ ସରିଲା, ଚାଲ ସେଇଠିକି ଯିବା ଏବେ। ଏବେ ଆସିକି ପହଞ୍ଚିଲୁ ଫାଇଭ୍ ଷ୍ଟେସନ ରୋଡ଼ରେ। ପୁରା ସେଇ ଚନ୍ଦକା ରୋଡ଼ରୁ ଆସିଲୁ, କଣ୍ଟାବାଡ଼ ରୋଡ଼ ଦେଇକି ସମ୍ ହସ୍ପିଟାଲ, ତାପରେ ଯାଇକି ଆମେ ପହଞ୍ଚିଲୁ ରେଣ୍ଟାଲ। ଏବେ ଫାଇଭ୍ ଷ୍ଟେସନ ରୋଡ଼ ଦେଇକି ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଠି ବାଣ ଆଣିବୁ। ଏବେ ଫାଇନାଲ୍ ହେଲା ଆମର କି ଉତ୍ତରାରୁ ଯାଇକି ବାଣ ଆଣିବୁ। ଚାଲ ଭାଇ, ଆଉ ମ୍ୟାପ୍ ଭରସାରେ ଯାଇ ହେବନି, ଯେଉଁଭଳିଆ ପରିସ୍ଥିତିରେ ଆମେ ପଡ଼ିଛୁ। ତ ଏବେ ଯାଉଛୁ ଗୋଟେ ହୋଲସେଲ୍ ଗୋଦାମ ନହେଲେ ହୋଲସେଲ୍ ଦୋକାନ ଦେଖିକି ଗୋଟେ ଭଲ ପ୍ରାଇସ୍ରେ ଆଣିଦେବୁ। ଆଉ ଗୋଟେ ତାଙ୍କର 7ଟା ଭିତରେ ବନ୍ଦ ହେଇଯାଉଛି। ଆଉ ଗୋଟେ ଗୋଦାମ ଯିବୁ, ନହେଲେ ଦୋକାନ ଯେଉଁଟା ଆଗେ ପଡ଼ିବ ଦେଖିବା। ଆଉ କହୁଛି ତ ଆଜି ତ କହୁଛି ଗୋଦାମ ଯିବା, ଯଦି ମିଳିଗଲା ତ ଭଲ, ନହେଲେ ହୋଲସେଲ୍ ଦେଇକି କୋଉଠୁ ଆଣିବ। ଭଲ ମିଳିଯାଉ। ବହୁତ ବେକାର ଆଜି ଦିନ ଗଲା, ଏତେ ମାଇନସ୍ରେ ପଡ଼ିଲା ପରେ ଆଉ କିଛି କହିବା ପାଇଁ ଇଚ୍ଛା ହେଉନି। ଚାଲ ଫାଷ୍ଟ ଏବେ ଯିବା ଦେଖିବା। ଆମେ ଏବେ ଅଛୁ 1 ନମ୍ବର ମାର୍କେଟର ହାଇୱେ ରୋଡ଼ରେ। କେଜାଣି ମୁଁ ଏତେ ଗପୁଛି, ତମମାନଙ୍କୁ ଭଏସ୍ ଶୁଭୁଛି ନା ବି ନାହିଁ। ଏମିତିରେ ବି ଗାଡ଼ିରେ ଗଲାବେଳେ ନଏଜ୍ ସାଙ୍ଗରେ ପବନର ଆବାଜ ଯୋଗୁଁ ଭଏସ୍ ଶୁଭେନି ଏତେ। ଭାଇ, କଳ୍ପନାକୁ ତମେ ଯେବେ ଆସ, ଗହଳି ମାନେ ସବୁବେଳେ ଏନି ଟାଇମ୍ ଫୁଲ୍ ଫୁଲ୍ ଗହଳି। କଳ୍ପନା ଗୋଟେ ମେନ୍ ଲୋକେସନ୍ ଆମର ଇଏ ହେଉଛି ନା ହାଇୱେର, କଟକକୁ ହଉ କି ପୁରୀକୁ ହଉ। କଟକ ପୁରୀ ଏପଟେ ଯାଇ ହେବ ତ? ଏଇ ସାଇଡ଼୍ରେ ପୁରୀ ଯାଉଛି, ପଛ ସାଇଡ଼୍ରେ କଟକ। ତ ଏଇ ଜାଗା ପୁରା ହାଇୱେ ସାଙ୍ଗରେ ମିଶୁଛି। ତ ଯେବେ ବି ଏଇ ରୋଡ଼କୁ ଆସିବ, ଦେଖିବ ଟିକେ ସ୍ଲୋ ଗାଡ଼ି ନେବା ଆଣିବା କରିବ, କାରଣ ବହୁତ ଗହଳି ରହୁଛି। ତାହେଲେ ଆମେ ତ ଗହଳିରେ ଫିଟୁଛୁ, ଧୀରେ ଧୀରେ କରି ପୁରା ଫାଙ୍କା ହେଲା ପରେ ଆମର ଗାଡ଼ି 100ରେ ଚାଲିବ। ଆଉ ଏବେ ଯିବୁ ପୁରୀ ରୋଡ଼। ପୁରୀ ରୋଡ଼ ହେଇଗଲାଣି। ଆଉ ଆଇଛୁ 10ରୁ 15 କିଲୋମିଟର ପାଖାପାଖି। ତାପରେ ପୁଣି ପହଞ୍ଚିବା, ବାଣ କିଣିକି ଆସିବ। ଆଉ ଭାବୁଛୁ ସେତେବେଳୁ କିଛି ଖାଇନୁ ଘରେ ବି। ସାଇଡ଼୍ରେ ଆଖୁ ରସ ମିଳୁଛି, ପିଇ ଦେଇ ପଳା। ଏଇଟା ଦହିବରା ବୋଧେ, ଖାଇବା। ଭାଇ, ଦହିବରା ଅଛି? ସବୁ ସଇଲାଣି ରେ, 4ଟା ହେଲାଣି, କୋଉଠି କ'ଣ ଥିବ। ଆଖୁ ରସ ଦେଖିକି ଯଦି ଯିବା ଆଗରେ କହିବ। ଆଖୁ ରସ ଏଇଟା ଦହିବରା ଦୋକାନ ଅଛି ନା ଗୁପଚୁପ ଦୋକାନ? ଏ ଖଟା ପାଣି, ଯାହା ହଉ ମିଳିଗଲା ଖଟା ପାଣି।
ବନ୍ଦ କରିଦେ, ବନ୍ଦ କରିଦେ, ଗାଁରେ ନା ବାଡ଼େଇ ପକେଇବ।
ସକାଳୁ କିଛି ଖାଇନୁ ଆଇଲା ପରଠୁ, ଆଉ ଯେଉଁ ଜାଗାରେ ଫସିଲୁ ଭାଇ, ଭୋକ ସେଇ ଜାଗାରେ ମରିଯାଇଥିଲା ମୋର। ଏବେ ଦହିବରା ତ ମିଳିଲାନି, ଖଟା ପାଣି ଖାଇକି ଯିବାକୁ ପଡ଼ିବ। ଆଉ ତ ଚାଲ, ଏବେ ଏଠି ଖାଇଲା ପରେ ବାହାରିବା। ଖାଇବା ଖତମ, ବାହାରିବା। ଗଲୁ।
ଭୁଲ ହେଲା କି?
ଠିକ୍ ହେଲା ଭାଇ। ବାଣ ଯାଉଛି 7000 ବାଣ ଆଣିବା ପାଇଁ। ମୁଁ 7000 ବାଣ ମାଗିଲେ ମୋତେ ଘରୁ ବାହାର କରିଦେବି ପୁରା।
ମାଲ ହେ ଖୁଦକା।
ଓ, ଖୁଦକା ମାଲ ହେ ଭାଇକା ତାର ନିଜେ ଜମେଇଛି 7000 ବାଣ କିଣିବା ପାଇଁ। ହଉ ଚାଲ ବାହାରିବା।
14,000 ଅଛି।
14,000? କିନ୍ତୁ ଗାଇବ ହେଇଗଲା କିଛି ଆଉ ନା।
ଆଜି ତ 10 ନେବା ପ୍ଲାନିଂ, 10 କମ।
ଆ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ଇଏ ତା ଘଡ଼ିରେ ସେଭିଂ କରିଥିଲା ଯେଉଁ ପଇସା, ସେଇଟା ଘରେ ଆର ନେଇଯାଇଛନ୍ତି କାଢ଼ିକି। ଘରେ କିଛି ଦରକାର ଥିବ, ଏଇଠୁ ନେଇଯାଇଛନ୍ତି ନା। ତ ତାପରେ 7000 ଦେଲେ, କହିଲେ ଯା ଏତିକି ଜାଣିତା ପଛେ ଆଉ ଆଉ ଦେଇଦେଲେ ଆଣିବ। ଆଉ
ଆଉ 14 ମିଳିବ।
ଆଉ ଆହୁରି ଆକୁ 14 ମିଳିବ ବାଣ କିଣିବା ପାଇଁ। ମୁଁ ଏତିକି ଯଦି ଘରେ କହିଦେବି ନା, ମୋତେ କହିବେ ତୋ ବ୍ୟାଗ୍ ଧର, ତୋ ସାମାନ ଧର, ତୋ ଡ୍ରେସ୍ ପ୍ୟାଣ୍ଟ ଧର, ତୁ ଘରୁ ବାହାରିକି ଯା। ମୋତେ ତ ଭାଇ ଦେବେନି ଏତେ ପଇସାରେ ବାଣ କିଣିବା ପାଇଁ। ଆଠୁ ଭଲ ଇନଭେଷ୍ଟ। ଓ, ଆର ଏଇଟା ଫେଭରେଟ୍ ପର୍ବ, ବା ଯାହା ହଉ।
ସମସ୍ତଙ୍କ କିଛି ନା କିଛି ଥାଏ।
ହଁ, ସମସ୍ତଙ୍କର କିଛି ନା କିଛି ଫେଭରେଟ୍ ପର୍ବପର୍ବାଣି ଥାଏ। ତମକୁ କେଉଁ ପର୍ବ ସବୁଠୁ ଭଲ ଲାଗେ? ମୋତେ ରଥଯାତ୍ରା ଭଲ ଲାଗେ।
କମେଣ୍ଟ କରିକି ଜଣାଅ।
ତମକୁ ଯଦି କିଛି ଭଲ ଲାଗେ, କେଉଁ ପର୍ବ ଅଧିକ ଭଲ ଲାଗେ, ତ କେଉଁ ଫେଷ୍ଟିଭାଲ୍, ତ ତମେ କମେଣ୍ଟରେ ଜଣାଅ। ଭାଇର ତ ଦୀପାବଳି, ମୋର ରଥଯାତ୍ରା। ତମର କ'ଣ ଭଲ ଲାଗେ ଜଣାଅ। ତ ଗୋଟେ ଗାଁ ଭିତରକୁ ଏଣ୍ଟ୍ରି ହେଇସାରିଲେଣି। ଏଇଠୁ ଆଉ କିଛି ବାଟ ଗଲା ପରେ ଆମକୁ ସେ ହୋଲସେଲରୁ ଯଦି ଦୋକାନ ଥିବ ତ ମିଳିଯିବ, ନହେଲେ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ ଯିବୁ, ଫ୍ୟାକ୍ଟ୍ରିରୁ ଆଣିବୁ। ଗୋଦାମ ଆଦି ତ କହୁଛି ଗୋଦାମରୁ ଯିବୁ ଆଣିବା, ଦେଖିବା ଗୋଦାମରୁ ଆଣିଲେ ତ କମ୍ ପଡ଼ିବ ସାଇଜ, ବହୁତ ଭଲ ନା। ଆଉ ଯେଉଁ ଫାଷ୍ଟ ଜାଗାକୁ ଯାଇଥିଲୁ, ବିଶ୍ୱାସ କର ସେଇ ଜାଗା ଯଦି ତମେ ଦେଖିଲ, ଏବେ ପର୍ଯ୍ୟନ୍ତ ଦେଖୁଛ ତ ଭାଇ ଦୟାକରି ମ୍ୟାପ୍ ଉପରେ ସବୁବେଳେ ଟ୍ରଷ୍ଟେଡ଼ ହେଇକି ରୁହନି। ଆମେ ଯେଉଁ ପରିସ୍ଥିତିରୁ ଏବେ ଆସିଲୁ, ତମେ ନିଜେ ଦେଖିଲ।
ଜଙ୍ଗଲ ଏରିଆ ଥିବ ଯଦି ଯାଅନି।
ଜଙ୍ଗଲ ଏରିଆ ଥିବ ଯଦି କେବେ ଯାଅନି, ବହୁତ ଖରାପ। ପ୍ରପର୍ ସିଏ ଖାଲି ମ୍ୟାପ୍ କ'ଣ କହିଲ, ପୁରା ସର୍ଟକଟ୍ ଦେଖିବ NH। ଆମେ ମେନ୍ ଆମର ଭୁଲ ହେଉଛି, ଆମେ ଖାଲି ସେ ଜାଗାର ନାଁ ମାରିଥିଲୁ ତିଗିରିଆ, ନା NH road ନା କିଛି କିଛି ମାରିଲୁ, ଖାଲି ତିଗିରିଆ। ସେ କେମିତି ରାସ୍ତା ଦେଖିଲେ ଗୋଟେ ଜଙ୍ଗଲରେ ନେଇକି ଆମକୁ ଏଣ୍ଡିଙ୍ଗ ରୋଡ଼ରେ ଛାଡ଼ିଲା। ପାଚିରି ଅଛି କହୁଛି, ପାଚିରି ଡେଇଁକି ଯାଅ, ତୁମକୁ ମିଳିବ ତିଗିରିଆ। ଆଉ ପୁଣି ସେଇଠି ଗୋଟେ ମଉସା ଦେଖାଲେ, ଯିଏକି କହିଲେ ଏଇ ରୋଡ଼ରେ ଆସନି, ଯିବା ଆସିବା କରିବ। ସେଇଠି ପୁଣି ବାଘ ଆଉ ହାତୀ ଦୁଇଟା ବାହାରେ। ଭାଗ୍ୟ ଭଲ ଆମର କିଛି ହେଇନି କି ଆମେ ସେଇ ରାତି ଟାଇମ୍ରେ ଯାଇନୁ। ଯଦି ଆଉ 2-3 ଘଣ୍ଟା ପୂର୍ବରୁ ସେଇଠି ଯାଇଥିଲୁ ଭାଇ, ଯାହା ହବ ଆଉ କାଲି ସକାଳ ଆଉ ତମେ ବ୍ଲଗ୍ ଦେଖିପାରିନଥାନ୍ତ। ମୋ ଅବସ୍ଥା ଅବସ୍ଥା ଆଜି ଦୁଇ ଜଣ ସ୍ୱାହା, ଆମେ ବଞ୍ଚିଥାନ୍ତୁ। ଆଉ ଯାହା ହଉ ଏବେ ତ କିଛି ହେଇନି। ବ୍ଲଗ୍ ଆଉ ଆସିନଥାନ୍ତା। ଯାହା ହଉ ଏବେ ତ କିଛି ହେଇନି। ଚାଲ ଫାଷ୍ଟ ବାଣ ଆଣିଦେବା, ତାପରେ ଯିବା। ତ ଭାଇ ଉତ୍ତର ଗଲା ପୂର୍ବରୁ ଗୋଟେ ବଢ଼ିଆ ବ୍ରିଜ୍ ପଡ଼ୁଛି, ତାର ଲୋକେସନ୍ ଟିକେ ଦେଖିନି। ଓ ସରି, ଉତ୍ତର ପଛରେ ପଳେଇଲାଣି, ଉତ୍ତର ଆଗରେ ଏଇଟା ଗୋଟେ ଲୋକେସନ୍ ବାଳକାଟିରେ ଗୋଟେ ପଡ଼ୁଛି ରୋଡ଼ଟେ।
ଏଇଟା ରୋଡ।
ବାଳକାଟିଟା ମେନ୍ ରୋଡ଼, ବାଳକାଟିଟା ମେନ୍ ରୋଡ଼। ବଢ଼ିଆ ଦେଖ ଲୋକେସନ୍ ତମେ ଚେକ୍ କର, ବହୁତ ବଢ଼ିଆ ହେଇଛି। ଭାଇ ଏଇଟା ହେଉଛି ଆଦିର ଗାଁ ପାଖ ଏରିଆ। ଭାଇ ବିଲ ଚାଷ, ଭାଇ ଗାଁରେ ତ ଯେମିତି ଦେଖାଯାଏ ଗାଁ ଏରିଆ, ଭାଇ ବିଲ ଚାଷ ଜମି ବହୁତ ବଢ଼ିଆ, ମୋତେ ସେଗୁଡ଼ା ବହୁତ ପସନ୍ଦ। ଏଇଟା ହେଉଛି ବାଳକାଟିର ଗୋଟେ କଲେଜ, ମଞ୍ଜରୀ ଦେବୀ କଲେଜ। ଏଇ ପାଖାପାଖିରେ ବାଣ ଦୋକାନଟା ଅଛି। ଏଇଠି ଦେଖାଉଛି, ଏଇ ଯୋଉ ଅଛି, ହଁ ବାସ୍ ସେଇ ଭିତରେ ଗୋଟେ ଛୋଟ ଘର ଅଛି। ଏତେ କ୍ଲାରିଟିରେ ତ ମୋ ଫୋନରେ ଜଣା ପଡ଼ୁନି। ଆମେ ତା ପାଖକୁ ଏବେ ପୁରା ଯିବୁ, ଫାଇନାଲି ପହଞ୍ଚିଗଲୁ। ତା ପାଇଁ ଗୋଟେ ସର୍ଟକଟ୍ ଅଛି। ଏ ଭାଇଙ୍କର ବ୍ୟାନର ଲାଗିଛି ଆଉ କ'ଣ। ଯାହା ହଉ ଭାଇ ପହଞ୍ଚିଗଲୁ। ଯେମିତିଆ ଜାଗାକୁ ଆମେ ଯାଇକି ଆସିଥିଲୁ, ମୋର ତ ଆଶା ଭାଙ୍ଗି ଯାଇଥିଲା। ମୋତେ ଲାଗୁଥିଲା ଆଦି କହିବ ଚାଲ ଆଉ ଯିବାନି, ରହିଯିବା, ବାତ୍ୟା ପୁଣି କାଲି ପରଦିନ ତା ପରଦିନ 3 ଦିନ ଅଛି, 23, 24, 25 ନା 26 ଏମିତି କିଛି ବାତ୍ୟା ଅଛି। ମୋତେ ଲାଗୁଥିଲା ଆଉ ବାଣ ଗଲା, ଆଉ ଆସିବୁ ସପ୍ତାହଟେ ପରେ ନେବୁ ଆଉ। ବଟ୍ ଛାଡ଼, ଭଲରେ ଭଲରେ ପଳେଇ ଆଇଲୁ ସେ ଜାଗାରୁ, ଆଉ ଆସିକି ପହଞ୍ଚି ବି ଗଲୁ। ଆଉ ଭାଇଙ୍କ ଦୋକାନରେ ଦେଖାହେଉଛି ଭିଡ଼ ଅଛି ବୋଲି। କ'ଣ ଭିଡ଼ ବନେଇବା ପାଇଁ ମନା କରିବେ?
ଟିକେ ରହିଯା।
ହଉ ଚାଲ ଆଗେ ହୋଲସେଲରେ ଭଲରେ ଉଠେଇ ଦେଉ ବାଣ ଆଗେ, ନହେଲେ ଦେଖିବା ଧରି ବ୍ଲଗ୍ ହବ ସେଇ ଜାଗାରେ ତ ବନେଇବି, ନହେଲେ ରହିଯିବା ଆଉ।
ବାଣ ଆଗ
ତ ଆର ପ୍ରପର୍ ଲୋକେସନ୍ଟା ହେଉଛି ମଞ୍ଜୁରୀ ଦେବୀ କଲେଜ ପୁରା ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ତୁମର, ଟିକେ ବିଲ ମଝିରେ ପଡ଼ିବ, ତ ତୁମକୁ ଟିକେ ଆଗକୁ ଯିବା ପାଇଁ ପଡ଼ିବ। ତ ଭାଇ ଭିତରେ ଭିଡ଼ିଓ ପାଇଁ ମନା କରିଥିଲେ, ତ ଭିଡ଼ିଓ ପୁରା ବନିନି। ତ ଭାଇ ଆମର ବାଣ କିଣା ପୁରା ସରିଲା। ଲୋକେସନ୍ କିଛି ପଛରେ ଯେଉଁ ଜାଗା ଦେଖୁଛ କି ସେଇ ଟାଇପ୍ର ଦୁଇଟା ଛୋଟ ଛୋଟ ଘର ଅଛି, ସେଇ ଭିତରେ ବାଣ ରଖାହେଇଛି। ଯେ ତାଙ୍କର ହୋଲସେଲ୍ ଟାଇପ୍ର ଟିକେ ଭଲ, ଏତେ ବି କମଉନାହାନ୍ତି, ଅଛି ଠିକ୍ ଠାକ୍ରେ ଦେଇ ଦେଉଛନ୍ତି। ଆଉ ଆମର କିଛି ଆରାଉଣ୍ଡ 7000 ହେଇଥିଲା, ଯେଉଁଟାକି ଗୋଟେ ବସ୍ତା ପୁରା। ଓ ଭାଇ ଖୁସି ଭାଇ ରଖିଥିଲେ 15-20 ହଜାର, କିନ୍ତୁ ସବୁ ଖର୍ଚ୍ଚ ହେଇଯାଇଛି ତାଙ୍କର ଘରେ। ତ ଟୋଟାଲ୍ ଉପରେ 7000 ଗୋଟିଏ ବସ୍ତା ବାଣ। ଆମେ ଫାଷ୍ଟ ଯେଉଁଠି ଯାଇଥିଲୁ ତ ସେଇଠି ଟିକେ ଅଧିକ ହେଇଥାନ୍ତା, ବହୁତ କିଛି ବାଣ ହେଇଥାନ୍ତା, କିନ୍ତୁ ରାସ୍ତା ତ ଆପଣ ଦେଖିଲେ ଯାହା ହେଲା, ସେଇଠୁ ବାଧ୍ୟ ଗାଁ ପାଖକୁ ଆସିବା ପାଇଁ ପଡ଼ିଲା। ମିଳିଗଲା, କିଛି ଖରାପ ନାହିଁ, ବହୁତ ଭଲ ମିଳିଛି ଏମିତିରେ ବି। ଚାଲ ଦେଖିବା କି ଆଉ ଯଦି ହେବ ପୁଣି ଆହୁରି ଦେଶୀ ବାଣ କ'ଣ ଥିବ କିଛି, ଆର ସେଇ ଉପରେ ବି ନଜର ଅଛି କି ସେଗୁଡ଼ା ବି ମୁଁ କିଣିବି ବୋଲି। ଡେଟ୍ ପଚାରିକି ଆଇଛି, ସେ କହିଲେ ଆଉ 2 ଦିନ ପରେ ଆସ ନେବ ସେଇଟା ବାବୁଙ୍କର ସେଇ, ହଁ ବାତ୍ୟା ପରେ। ଆର ସେଇଟା ବି ନଜର କି ସେଇଟା ବି ଆସିକି ନେବ। ଦେଖିବା ହବ ଯଦି ଆଉ ଗୋଟେ ତୁମକୁ ବ୍ଲଗ୍ ଦେଖିବାକୁ ମିଳିବ। ତ ଆମେ ତ ଏଠୁ ବାହାରି ପଡ଼ିଲୁ, ଚାଲ ଏବେ ଦେଖିବା। ଏ ଶଳା ଏଠି ଗୋଟିଏ ଗାଡ଼ି ଆସିବ, କାର୍ ପଶିଗଲେ ଡବଲ୍ ଆଉ ଯିବା ପାଇଁ ସୁବିଧା ହେବନି। ପୁରା ବିଲ ମଝିରେ ଏଇଟା ଘରଟା ହେଇଛି ନା, ତ ପୁରା ଛୋଟ ରାସ୍ତା, ଗୋଟିଏ କାର୍ ଗଲା ମାନେ ଭାଇ ବାଇକ୍ ଯିବା ମୁସ୍କିଲ।
ଦେଖେଇ ଦେ।
ଦେଖୁନ, ପୁରା କିଛି ଏଇ ଟାଇପ୍ର ରାସ୍ତା ତ ଏଇ।
ଆବେ, ବୋର୍ଡ ଦେଖେଇ ଦେ।
ହଁ, ଚାଲ, ବୋର୍ଡ ତ ଦେଖା ହେଇଛି ଫାଷ୍ଟରୁ। ହଉ, ତ ବାଣ କିଣା ସରିଲା, ଏବେ ଚାଲ ଘରକୁ। ଲେଟ୍ ବି ଏତେ ହେଇନି, ଅନଏକ୍ସପେକ୍ଟେଡ଼ ଯେତିକି ଆମେ ଭାବୁଥିଲୁ କି ବେଶୀ ରାତି ହେଇଯିବ। ତ ମୋ ବ୍ଲଗ୍ ଆଉ ସୁଟ୍ ହେଇପାରିନଥାନ୍ତା, ଖାଲି ଭଏସ୍ ଡବ୍ କରିଥାନ୍ତି କିଛି ଭିଡ଼ିଓ ବନେଇକି। ଆଉ ଆ ଫୋନ୍ ଅଛି ଆଇଫୋନ୍ 15, ବଟ୍ ଭିଡ଼ିଓ ମୁଁ ବନଉନି ସେଥିରେ, କାରଣ ଆଠୁ ମୁଁ ଫଟୋ କିଛି ଉଠେଇକି ନେଲା ପରେ ବି ମୋ ଇଏରେ ମୁଁ ଫୋନ୍ରେ ସପୋର୍ଟ ନେଉନି, ଫୋନ୍ ଫଟୋ ଶୋ କରୁନି। ଆଉ ଯଦି ମୁଁ ଭିଡ଼ିଓ ବନେଇକି 4Kର 60 FPS video ମୋ ଫୋନ୍ରେ ଯାହା ଶୋ କରିବ, ତ ମାନେ ଅନଏକ୍ସପେକ୍ଟେଡ଼। ଆଉ ଭାଇ, ଶୋ ତ ଯାହା କରେ ଛାଡ଼, ହେବନି। ସେଇ ଯୋଗୁଁ ମୁଁ ଆ ଫୋନ୍ରେ ଭିଡ଼ିଓ ବନଉନି। ଆଉ ମୋ ଫୋନ୍ ରାତି ହେଇଗଲେ ମଲେ। ଆଉ ଦଶହରା ଭିଡ଼ିଓ ତ ଦେଖିଥିବ। ଭାଇ ପୁରା ବହୁତ ଖୁସି ବାଣ ଯେହେତୁ ଆଣିଛି। ହେଲେ ଦୁଃଖ ରହିଛି କି ଭାଇ, 20,000 ପ୍ଲସ୍ ବାଣ ଆଣିଥାନ୍ତେ, ଆଣିପାରିଲେ। ମୋ ଘରେ ଦେଖିଦେବେ। 7,000 ହେଲେ ବି ଅଛି।
ବହୁତ ବାଣ।
ବହୁତ ବାଣ ମିଳୁଛି, ଭୁବନେଶ୍ୱର ଅପେକ୍ଷା ବହୁତ ବାଣ ମିଳୁଛି, ତାର 50% ଅଫ୍ ମିଳୁଛି ଆଉ।
Best location.
ହଁ, ଆଉ ଫାଷ୍ଟ ଯେଉଁ ଜାଗାକୁ ଆମେ ଯିବା କଥା କହୁଥିଲୁ, ସେଇଠି ଆହୁରି ଅଧିକ ମିଳିଥାନ୍ତା। ସେଇଠି ବୋଧେ ଆମେ ମରିଯାଇଥାନ୍ତୁ ସେଇଠି।
7,000 2 ବସ୍ତା ହେଇଗଲା।
ସାତ, ସେଇଠି 2,000 2 ବସ୍ତା ହେଇଯାଇଥାନ୍ତା, ମାନେ 2,000 ଗୋଟେ ବସ୍ତାରେ ଥୁଆ, ହଁ ନା ନାଇଁ?
2,000, ହଁ।
2 ବସ୍ତାରେ ଗୋଟେ ବସ୍ତା।
ଦେଶୀ ବାଣ ନା ଏପଟେ।
କିନ୍ତୁ ଭଗବାନ ମନା କଲେ, ନା ତମେ ଯାଅନି। ଯୋଉ ଜାଗାରେ ଆମକୁ ନେଇକି ଗୁଗଲ ଛାଡ଼ିଲା, ମାନେ ମରୁ ମରୁ ବଞ୍ଚିକି ଆଇଛୁ। ସେଇ ଜାଗାରେ ପୁଣି କ'ଣ ବାଘ ବି ବୁଲେ ସେଇଠି? ପୁରା ଜଙ୍ଗଲଟା ସେଇଟା ଗାଁଟା, କିନ୍ତୁ ପୁରା ଜଙ୍ଗଲ, ପାହାଡ଼ ଏରିଆଟା ଜଙ୍ଗଲ। ଲୋକ ସେଠି କହୁଛନ୍ତି କି ବାଘ ବି ବାହାରେ, ହାତୀ ବି ବାହାରେ। ଆମ ହାବରେ ଆଉ କିଛି ପଡ଼ିଲାନି, ଆମେ ଦିନ ଦିନରେ ପଳେଇ ଯାଇଛୁ ଖସିକି। ଯାହା ହଉ, ବହୁତ ବହୁତ ଭଲ କଥା। ଚାଲ, ବାହାରି ସାରିଲେଣି, ଜୋରରେ ବି ହେଇଯିବା। ଇଏ ସେତେବେଳେ ଭିଡ଼ିଓ ମୁଁ ବନଉଛି ବୋଲି ଇଏ ସ୍ଲୋ ସ୍ଲୋ ଯାଉଛି ଗାଡ଼ି, କି ଭଏସ୍ ମୋର ଆସୁ ବୋଲି। ତ ଚାଲ, ଜୋରେ ଯା, ଘରୁ ଗଲା ପରେ ଦେଖିବା ଆଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଘରକୁ ଆଦିର। ଆଉ ଏଠି ତା ବାଣ କାଢ଼ିକି ରଖିବୁ, ତାପରେ ଚାଲିବୁ ଜିମ୍। ତ ଭାଇ, ବାଣ ଫାଣ ନେଇକି ଆମେ ସବୁ ଘରକୁ ପହଞ୍ଚି ସାରିଛୁ। ଆଉ ଆମକୁ ଏତେ 7,000 ଯେହେତୁ ଆମେ ବାଣ ଆଣିଲୁ, ଟିକେ ତ କିଛି ଫ୍ରି ଦେଇଛୁ ନା, ଗୋଟେ ପ୍ୟାକେଟ୍ ଫ୍ରି ଦେଇଛି। ତ ସେ ଫ୍ରି ଆମେ ଟେଷ୍ଟିଂ ଚାଲିଥାଉ, ତା ସାଉଣ୍ଡ କିଛି ଶୁଣିବା ପାଇଁ ଏଇ ଟାଇପ୍ର। ଏମାନେ ସବୁ ତ ବାଣ ଫୁଟିବାରେ ଲାଗିଛନ୍ତି। ସାଉଣ୍ଡ ମୋତେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଜୋରିଆ। ଖରାପ ବି ଲାଗୁଛି କି ସାଉଣ୍ଡ ପଲ୍ୟୁସନ୍ ହେଉଛି, କରିବା କଥା ନାହିଁ, ବଟ୍ ତୁମେମାନେ ଶୁଣିନିଅ କି ଗୋଟିଏ ବାଣର, ଛୋଟ ବାଣର ସାଉଣ୍ଡ କେତେ।
ସାଇଡ୍ ସାଇଡ୍ କଭର ନା, ସେଇଟା ସରି ଦେଇଛି। ଆବେ, ଆଉ ଟିକେ ଲଗେଇକି ତା ଦେଲ।
ଭାଇ ସାହେବ, ମାଗଣା ମିଳିଛି ଯୋଉଟା, ସେଇଟା ଏତେ ସାଉଣ୍ଡ ଦେଉଛି। ଯଦି ପଇସା ଦେଇକି ଯେତିକି କିଣିକି, ତାହେଲେ ସେଇଟା କେତେ ସାଉଣ୍ଡ ଦେବ? ତ ଦେଖାଯିବ ଆମ ପୁରା ବ୍ଲଗ୍ଟି ତ ଏବେ ଗୋଟେ ଅପଲୋଡ଼ ହେବ, ତାପରେ ଦୀପାବଳି ଦିନ ଆଉ ଗୋଟେ ବ୍ଲଗ୍ଟି ଅପଲୋଡ଼ ହେବ, ସେତେବେଳେ ବହୁତ ବଢ଼ିଆ ମଜା ଆସିବ। ତ ଆଜି ପାଇଁ ଏତିକି ରହୁଛି, ବାଏ। ସୋ ହେ ପୁରାନ, ଆମେ ଆସୁ ଆସୁ ଘରକୁ କାଲି ଟିକେ ରାତି ହେଇଗଲା। ଆଉ ରାତିରେ ମୋ ଫୋନ୍ ଯାହାର ଯେଉଁ କ୍ଲାରିଟି ଭିଡ଼ିଓ ସୁଟ୍ କରିବ, ଆପଣମାନେ ଦେଖିଦେଇଥିବେ ପୂର୍ବ ଭିଡ଼ିଓ ମାନଙ୍କରେ। ସେ ଯେଉଁ ମୁଁ ଆଉ ରାତିରେ ସୁଟ୍ କଲିନି, ତା ପରଦିନକୁ ୱେଟ୍ କଲି, ସକାଳେ ସୁଟ୍ କଲି। ତ ଆଜି ସେ ଯେଉଁ ସୁଟ୍ କରୁଛି। ତ ବାଣ ଫାଣ କିଣିକି ଆସିସାରିଲୁ। ଏମିତିରେ ବି ଗୋଟିଏ ବସ୍ତା ହିଁ ବାଣ ହେଲା, ପଇସା ବି ବହୁତ ହେଲା, 7,000। ଭାଇ, ମିଡ଼ିଲ୍ କ୍ଲାସ୍ର ମୁଁ, ସିଏ ବି ସେଇ ମିଡ଼ିଲ୍ କ୍ଲାସ୍, ବା ଗୋଟିଏ ବୋଲି ପୁଅ। ଆଉ ତାର ଜିଦି ବେଶୀ, ନିଜେ ପଇସା କିନ୍ତୁ ଜମେଇକି କିଣିଥିଲା, ସିଏ ଅଧିକ ପଇସା ପୁଣି ରଖିଥିଲା। ତାର ଘରେ କିଛି ଥିଲା ବୋଲି ତ ତାଙ୍କର ନେଇଯାଇଥିଲେ, ତାକୁ ଅଧା ପଇସା ଦେଇଥିଲେ କି ଯା ଏତିକି କିଣିଦେଇଥା, ଆଉ ପଛେ ଆଉ 2-3 ଦିନ ପରେ କିଣିବୁ। ତ ଭାଇ, ଏମିତିରେ ମୁଁ ବାଣ ଫୁଟାଫୁଟି କରେନି। ମୋ ଘର ପାଖରେ ମୁଁ ଯିବି ତା ସାଙ୍ଗରେ ଅଳ୍ପ ଟିକେ କ'ଣ ଫୁଟେଇବି ଫୁଟିବି, ନହେଲେ ବାସ୍ ସେ ଫୁଟାଏ, ମୁଁ ଖାଲି ଦେଖିବି। କାଲି ବି ପୁଣି ବାଣ ଟେଷ୍ଟିଂ ରାତିରେ ଚାଲିଥିଲା, ତୁମେମାନେ ଦେଖିଥିବ। ମୁଁ ସେଇଟା ଗୋଟିଏ ବି ଛୁଇଁନି, କାରଣ ଗୋଟେ ଥର ହାତରେ ମୋ ବାଣ ଫାଟି ଯାଇଥିଲା। ତ ମୋ ସେଦିନଠୁ ବହୁତ ଡର ପଶିଯାଇଛି, ତ ମୁଁ ବାଣ ଫାଣ ଫୁଟଉନି। ତ ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଆସିଛ, ତ ସବସ୍କ୍ରାଇବ୍ କର, ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ। ଆଗକୁ ଏମିତି ଦେଖା ହେବା ଭଲ ଭଲ ଭିଡ଼ିଓ। ତ ଲିସି, ଆଜି ପାଇଁ ଏତିକି ଥାଉ, ବାଏ।